ନମସ୍କାର, ମୁଁ ଚନ୍ଦନ କୁମାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣଙ୍କୁ PAN card link Aadhaar status check କେମିତି ଆପଣଙ୍କୁ ଦେଖେଇବି। ଆପଣଙ୍କର ଯଦି ପ୍ୟାନ୍ କାର୍ଡ଼ ଅଛି, ଆପଣଙ୍କର ଆଧାର ଲିଙ୍କ୍ ହେଇନାହିଁ, ତ ଆପଣ କେମିତି ଜାଣିବେ, କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ତ ପ୍ରଥମେ ଗୁଗଲ ସର୍ଚ୍ଚ ବାର୍ରେ ଯାଇ ଆମେ ଟାଇପ୍ କରିବା ପ୍ୟାନ୍ ଲିଙ୍କ୍ ୱିଥ୍ ଆଧାର। ଆମେ ଲେଖିପାରିବା ପାନ୍ ଲିଙ୍କ୍ ଲେଖିପାରିବା ଆମେ। ତ ଏମିତି ଲେଖି ଆମେ ସର୍ଚ୍ଚ କରିପାରିବା। ତ କେଉଁମାନେ, ଆପଣଙ୍କୁ ମୁଁ ଜଣାଇ ଦେଉଛି କେଉଁମାନେ ଲିଙ୍କ୍ କରିବା ଦରକାର ବା କେଉଁ ଦିନଠୁ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥିଲେ ତ ଆପଣଙ୍କୁ ଲିଙ୍କ୍ କରିବା ପାଇଁ ପଡ଼ିବ ଆଧାର କାର୍ଡ଼ ସହିତ। ତ ଆଧାର ସହିତ ଲିଙ୍କ୍ କରିବା ପାଇଁ ଏଠି ଅପସନ୍ ଦେଖ କିଛି ଲେଖା ହେଇଛି, "For new application of PAN card, the Aadhaar PAN link is done automatically during the application stage. For existing PAN holders who were allotted PAN on or before 1/7/2017." ଯେଉଁମାନଙ୍କର ଏଇ ପୂର୍ବରୁ ଅଛି, ଯେଉଁମାନେ ନୂଆ ତାଙ୍କର ଅଟୋମେଟିକାଲି ଲିଙ୍କ୍ ହେଇକି ଆଧାର କାର୍ଡ଼ ସହିତ ଆସିବ। ଯେଉଁମାନେ ଏକ୍ଜିଷ୍ଟିଂ ବିଫୋର୍ 1/7/2017 ପୂର୍ବରୁ, the mandatory to link Aadhaar PAN with Aadhaar. ତ ସେମାନଙ୍କୁ ନିହାତି ଏଇ 1/7/2017 ପୂର୍ବରୁ ଯେଉଁମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥିବେ, ବାହାର କରିଥିବେ, ତାଙ୍କୁ ହିଁ କେବଳ ଲିଙ୍କ୍ କରିବା ପାଇଁ ପଡ଼ିବ। ଆଉ ଏଇଟା ହେଉଛି ମ୍ୟାଣ୍ଡେଟୋରୀ ରହିଛି। ତେଣୁ ଦେଖନ୍ତୁ, ଏମିତି କିଛି ଇନଷ୍ଟ୍ରକ୍ସନ୍ ଅଛି, ସେଠି ଆପଣ ପଢ଼ିପାରିବେ। ତ ଆପଣ ଚେକ୍ କେମିତି କରିବେ, ମୁଁ ଏଇଟା ଏଠି ତାର ପ୍ରୋସେସ୍ ଟୋଟାଲ୍ ଅଛି। ଆପଣ ସେଠି ଟାଇପ୍ କଲା ପରେ ଏମିତି ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ ଆପଣଙ୍କର ଗୁଗଲରେ, ତ ଆପଣ ସେଠି ଦେଖିପାରିବେ। ତ କେମିତି ଆପଣ ମାନେ ଚେକ୍ କରିବେ ଷ୍ଟାଟସ୍, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇନକମ୍ ଟ୍ୟାକ୍ସ ଆପଣ ଲେଖିଲେ ସର୍ଚ୍ଚ ବାରରେ, ଆପଣ ପ୍ୟାନ୍ ଲିଙ୍କ୍ ୱିଥ୍ ଆଧାର ଲେଖନ୍ତୁ ବା ପ୍ୟାନ୍ ଇନକମ୍ ଟ୍ୟାକ୍ସ ଲେଖନ୍ତୁ, ଅଟୋମେଟିକାଲି ଏମିତିକି ଫାଷ୍ଟ ଯେଉଁ ଆପଣଙ୍କର ଆସିବ, ଦେଖନ୍ତୁ ଲିଙ୍କଟି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୋମ୍ ଅପସନ୍ଟି, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଇଣ୍ଟରଫେସ୍ ଏମିତି ଆସିବ। ଏଇଠି ଯେଉଁ ଅପସନ୍ ରହିଛି, ଏଇ ଅପସନ୍କୁ ଯାଇ ଆପଣ ଆପଣଙ୍କର ଯେଉଁ ରହିଛି ପ୍ୟାନ୍ କାର୍ଡ଼ର ବା ଆଧାର କାର୍ଡ଼ ସହିତ ଆପଣ ପ୍ୟାନ୍ କାର୍ଡ଼ ଲିଙ୍କ୍ ହେଇଛି ନା ନାହିଁ, ତା ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ଏଇଭଳିଆ ଏଇଟା ହୋମ୍ ଅପସନ୍ଟି ଆପଣଙ୍କର ରହିଛି। ଆପଣଙ୍କ ଟିକେ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲିଙ୍କ୍ ଆଧାର ଅଛି, ଆପଣ ଲିଙ୍କ୍ ଆଧାର ଷ୍ଟାଟସ୍ ଅଛି। ତ ସେଇ ଯେଉଁ ଲିଙ୍କ୍ ଆଧାର ବା ଲିଙ୍କ୍ ଆଧାର ଷ୍ଟାଟସ୍, ଏଠି ଲିଙ୍କ୍ ଆଧାର ଷ୍ଟାଟସ୍, ଏଠି ଆପଣ ଷ୍ଟାଟସ୍ ଚେକ୍ କରିବେ ଆପଣଙ୍କର ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ଟି ଲିଙ୍କ୍ ଅଛି କି ନାହିଁ। ଆଉ ଏଠି ଲିଙ୍କ୍ ଆଧାର ମାନେ ଆପଣ ଆଧାର ଲିଙ୍କ୍ କରିବେ, ଆଗେ ଷ୍ଟାଟସ୍ ଚେକ୍ କରିବେ, ଯଦି ନାହିଁ ଆପଣଙ୍କର ଲିଙ୍କ୍ କରିବେ। ତ ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆପଣ ଷ୍ଟାଟସ୍ଟି ଚେକ୍ କରନ୍ତୁ। ଏଇଟା ହେଉଛି ଷ୍ଟାଟସ୍ ଚେକ୍ କରି ଆପଣ ଜାଣିପାରିବେ। ଏଠି ଆପଣଙ୍କର ଷ୍ଟାଟସ୍ ଚେକ୍ କଲା ପରେ ସେଠି ଅପସନ୍ ଆସିବ ଲିଙ୍କ୍ ଆଧାର ଷ୍ଟାଟସ୍ରେ ପ୍ୟାନ୍ କାର୍ଡ଼ ଆପଣଙ୍କର ନମ୍ବର ମାଗିବ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗିବ। ଆପଣ ଯେଉଁ ପ୍ୟାନ୍ କାର୍ଡ଼ଟି ରଖିଥିବେ ତାକୁ ଆପଣ ସେଠି ଯେଉଁ ନମ୍ବରଟି ଟାଇପ୍ କରିବେ, ଏଠି ଆଧାର ନମ୍ବରଟି ଟାଇପ୍ କଲା ପରେ ଏଠି ଆପଣଙ୍କର ଲିଙ୍କ୍ ଆଧାର ଆପଣଙ୍କର ଷ୍ଟାଟସ୍ରେ କ୍ଲିକ୍ କରିବେ। ଯେଉଁ link Aadhaar, view link Aadhaar status ଅଛି, ସେଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ସେଠି ଅପସନ୍ ଶୋ କରିବ। ଓ ପୁରା କେମିତିକି ଆପଣ ଲିଙ୍କ୍ କରିବେ ତାର ମଧ୍ୟ ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ଦେବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଲିଙ୍କ୍ ଆଧାର ଷ୍ଟାଟସ୍ରେ ଏଠି ପ୍ୟାନ୍ ନମ୍ବର କିଛି ସିକ୍ୟୁରିଟି ରିଜନ୍ ପାଇଁ ହାଇଡ୍ କରି ରଖିଦେଇଛି। ତାପରେ ଦେଲା ପରେ ଏଠି ଆପଣଙ୍କର ଭ୍ୟୁ ଲିଙ୍କ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଆପଣଙ୍କର ଗୋଟେ ପପଅପ୍ ଶୋ କରିବ। ଏଇ ପପଅପ୍ ଶୋ କଲା ପରେ ଆପଣ ସେଠି ଜାଣିପାରିବେ ଏଠି ଅଲରେଡ଼ି ପ୍ୟାନ୍ ହେଉଛି ଅଲରେଡ଼ି ଲିଙ୍କ୍ ଅଛି। ତ ଯେଉଁ ପ୍ୟାନ୍ କାର୍ଡ଼ଟି ମୁଁ ଗୋଟେ ଦେଇଥିଲି, ସେ ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ଟି ଦେଲା ପରେ ମୁଁ ଦେଖିଲି ଯେ କି ଇଏ ହେଉଛି ଅଲରେଡ଼ି ଲିଙ୍କ୍ ହେଇକି ଅଛି। ଯେଉଁ ପ୍ୟାନ୍ କାର୍ଡ଼ ଯେଉଁଟାକି your PAN number ଏଇଟା is already link. ତ ଏଟା ଯେଉଁମାନଙ୍କର ଲିଙ୍କ୍ ହେଇଯାଇଛି ବା ଅଲରେଡ଼ି ଲିଙ୍କ୍ ହେଇକି ଅଛି, ସେଟା ସେମିତି ଶୋ କରିବ। ଯେଉଁମାନଙ୍କର ଲିଙ୍କ୍ ହେଇନାହିଁ, ଆଉ ଗୋଟେ ମୁଁ ନମ୍ବର ପ୍ୟାନ୍ ଆଧାର ନମ୍ବର ଦେଇକି ଦେଖିଲି, ଇଏ ହେଉଛି ଲିଙ୍କ୍ ନାହିଁ, ଏଠି ଶୋ କରିବ। ଯେଉଁମାନଙ୍କର ଲିଙ୍କ୍ ନଥିବ, ଏଇଭଳିଆ ପପଅପ୍ ଶୋ କରିବ, "PAN not link with Aadhaar". ତ "Please click here to link your PAN with Aadhaar" ଏଠି ଶୋ କରିବ। ତାପରେ ଆପଣ ସେଠି କ୍ଲିକ୍ କରିପାରିବେ। ନଚେତ୍ ଆପଣଙ୍କୁ ଯେଉଁ ମୁଁ ନେକ୍ସଟ ଭିଡ଼ିଓ ଦେବି ଯେ କି ଆପଣ ପ୍ୟାନ୍ କାର୍ଡ଼ କେମିତି ଆଧାର କାର୍ଡ଼ ସହିତ ଲିଙ୍କ୍ କରିବେ। ଇଏ ଦେଖିଲେ ଆପଣ ଷ୍ଟାଟସ୍ ଚେକ୍। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ତ ଇଏ ଥିଲା not link. ତ କେମିତି ଲିଙ୍କ୍ କରିବେ ତାର ଭିଡ଼ିଓ ମୁଁ ନିଶ୍ଚିତ ଦେବି, ଆପଣ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।